ରାଜ୍ୟରେ 1999 ମହାବାତ୍ୟାର ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଓଡିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ କରାଯାଉଅଛି। ଆମ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଏହି ଉତ୍ସବରେ ଆଜି ଏକ ରାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଏସ୍ଏଚ୍ଜିର ମା ଭଉଣୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସମେତ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ବିପର୍ଯ୍ୟୟ ପ୍ରସ୍ତୁତି ବିଷୟରେ ଜନସଚେତନତା ପ୍ରଚାର କରିବା ଉଦ୍ଦେଶ୍ୟରେ ଏହି ରାଲିରେ ବିପୁଳ ଭାବରେ ସେମାନଙ୍କର ଯୋଗଦାନ ଦେଇଥିଲେ। ବିପର୍ଯ୍ୟୟ ପରିଚାଳନାର ପ୍ରଥମ କାର୍ଯ୍ୟ ହେଉଛି ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଏହି ବିପର୍ଯ୍ୟୟ ପ୍ରସ୍ତୁତି କେବଳ ସରକାରୀ ବଳ ମଧ୍ୟରେ ସୀମିତ ରହିପାରିବ ନାହିଁ। ଏହା ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଯୋଗଦାନରେ ହେଇପାରିବ। ତେଣୁ ଏହି ସମ୍ବାଦ ଆମର ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବ୍ୟକ୍ତିଗତ ସ୍ତରରେ ପ୍ରସ୍ତୁତି, ପାରିବାରିକ ସ୍ତରରେ ପ୍ରସ୍ତୁତି, ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ସବୁ ସ୍ତରରେ ଆମେ ବିପର୍ଯ୍ୟୟ ପ୍ରସ୍ତୁତିକୁ ଅଗ୍ରାଧିକାର ଦେବା। ପ୍ରତ୍ୟେକ ସ୍ତରରେ ଆମର ବିପର୍ଯ୍ୟୟ ପ୍ରସ୍ତୁତିର ନକ୍ସା ବା ପ୍ଲାନ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି କରିବା ଏବଂ ସେହି ଅନୁସାରେ ନିଜକୁ ପ୍ରସ୍ତୁତ ରଖିଲେ ବିପର୍ଯ୍ୟୟ ଆମର ବିଶେଷ କ୍ଷତି କରିପାରିବ ନାହିଁ। ଆମେ ବିପର୍ଯ୍ୟୟକୁ ଏଡ଼ାଇ ପାରିବା ନାହିଁ, କିନ୍ତୁ ବିପର୍ଯ୍ୟୟର ପ୍ରଭାବକୁ ଯଥେଷ୍ଟ ଭାବରେ ଆମେ ପ୍ରତିହତ ବା ପ୍ରଶମିତ କରିପାରିବା। ତେଣୁ 1999 ମହାବାତ୍ୟାର ଯେଉଁ ପ୍ରଳୟଙ୍କରୀ ବିଭୀଷିକା ଆମ ପାଖରେ, ଆମ ଅଭିଜ୍ଞତାରେ ଅଛି, ତାକୁ ହିଁ ପାଥେୟ କରି ଆମେ ନିଜର ପ୍ରସ୍ତୁତିକୁ ଯେଭଳି ଭାବରେ ଗଲା 20 ବର୍ଷ ଧରି, 22 ବର୍ଷ ଧରି ଆମେ ତାକୁ ଭଲ କରିଛେ, ଆଗାମୀ ଦିନମାନଙ୍କରେ ମଧ୍ୟ ସେଇଟାକୁ ଜାରି ରଖିବା ଏବଂ ନିଜକୁ ବିପର୍ଯ୍ୟୟର ଭିକ୍ଟିମ୍ ବା ତାର ପ୍ରଭାବିତ ଲୋକ ଭାବରେ ଦୁର୍ବଳ ଭାବେ ଅନୁଭବ ନ କରି ତାର ସାମ୍ନାରେ ଠିଆ ହେବାକୁ ପଡ଼ିବ ଏବଂ ନିଜର ପ୍ରସ୍ତୁତିକୁ ଆଗକୁ ନେଇ ନିଜର ପ୍ରସ୍ତୁତିକୁ ବୈଜ୍ଞାନିକ ସମ୍ମତ ପ୍ରଣାଳୀରେ ସବଳ କରି ତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଆଜି ନବରଙ୍ଗପୁର ଜିଲ୍ଲାର ସର୍ବସାଧାରଣଙ୍କୁ ମୋର ଅନୁରୋଧ ରହିବ ଯେ ବିପର୍ଯ୍ୟୟ ପ୍ରସ୍ତୁତିରେ ସମସ୍ତେ ସାମିଲ ହୁଅନ୍ତୁ, ନିଜକୁ ପ୍ରସ୍ତୁତ ରଖନ୍ତୁ ଏବଂ ଭବିଷ୍ୟତରେ ଯେକୌଣସି ବିପର୍ଯ୍ୟୟ ପାଇଁ ନିଜକୁ ପ୍ରସ୍ତୁତ ରଖି ସମସ୍ତଙ୍କ ସହିତ ଗୋଷ୍ଠୀ ସ୍ତରରେ, ନିଜର ଗ୍ରାମ ଏବଂ କମ୍ୟୁନିଟି ସ୍ତରରେ ଏହି ବିଷୟର ପ୍ରଚାର କରି, ପ୍ରସାର କରି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ।
Thank you.